ବାହାଘର ପୂର୍ବରୁ ରଞ୍ଜିତାଙ୍କୁ ଗୋଟେ କାର ଗିଫ୍ଟ କଲେ ତାଙ୍କ ସ୍ୱାମୀ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ରଞ୍ଜିତା ପାଣିଗ୍ରାହୀଙ୍କର ନିର୍ବନ୍ଧ ସରିଯାଇଛି। ତାହେଲେ ନିର୍ବନ୍ଧଟି ବହୁତ ଧୁମଧାମରେ ହୋଇଥିଲା, ଯେଉଁଥିରେ ଓଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିଲେ। ତାହେଲେ ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ରଞ୍ଜିତା ପାଣିଗ୍ରାହୀ। ହେଲେ ଏହା ପୂର୍ବରୁ ତାଙ୍କ ସ୍ୱାମୀ ତାଙ୍କୁ ଗୋଟିଏ ସୁନ୍ଦର କାର ଗିଫ୍ଟ ଦେଇଥିବାର ନଜର ଆସିଛନ୍ତି, ଯାହାକୁ ନେଇ ଏବେ ରଞ୍ଜିତା ବହୁତ ଖୁସିରେ ଅଛନ୍ତି ବୋଲି ଜଣାପଡ଼ିଛି। ତ ଆପଣମାନେ ଜାଣିଥିବେ କି ରଞ୍ଜିତା ଗୋଟିଏ ରିଆଲିଟି ଶୋ ଜିତିଲା ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ହୋଇଥିଲେ, ଆଉ ଏହାପରେ ତାଙ୍କୁ ତାରାତାରିଣୀ ସିରିଏଲରେ ଅଭିନୟ କରିବାର ନଜର ଆସିଥିଲା। ତ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଦେଖି ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ତାହେଲେ ଏବେ ରଞ୍ଜିତାଙ୍କୁ ପ୍ରାୟ 28 ବର୍ଷ ବୟସ ହୋଇଗଲାଣି। ତାହେଲେ ବାହାଘର ପାଇଁ ଉପଯୁକ୍ତ ବୟସ ହୋଇଥିଲେ ସୁଦ୍ଧା ସେ ଏଯାଏଁ ବିବାହ ହୋଇନଥିଲେ। ହେଲେ ସେ ଦୀର୍ଘଦିନ ଧରି ଜଣେ ପୁଅଙ୍କୁ ଡେଟ୍ କରୁଥିଲେ, ଆଉ ତାଙ୍କୁ ଭଲ ପାଇ ଆଗାମୀ କିଛି ଦିନ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ହେଲେ ଏହା ପୂର୍ବରୁ ରଞ୍ଜିତାଙ୍କ ମନ ପସନ୍ଦର ଗାଡ଼ି ତାଙ୍କୁ ଗିଫ୍ଟ କରିଛନ୍ତି ତାଙ୍କ ଭାବି ସ୍ୱାମୀ। ତାହେଲେ ଆପଣମାନେ ରଞ୍ଜିତାଙ୍କୁ କେତେ ଭଲ ପାଆନ୍ତି ଆଉ ତାଙ୍କ ଅଭିନୟକୁ ଆପଣମାନେ କେତେ ପସନ୍ଦ କରନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।